ଯେଉଁମାନେ 60% ଲୋଡ୍ ଫ୍ୟାକ୍ଟର ଉପରେ ପାୱାର ଡ୍ର କରିବେ, ସେମାନଙ୍କ ପାଇଁ ମଧ୍ୟ 10 ପଇସା ରିହାତି ଘୋଷଣା କରିଛନ୍ତି। ତାପରେ ଅକ୍ଷୟ ଶକ୍ତିର ବିକାଶ ପାଇଁ କଞ୍ଜୁମର ଯେଉଁ କଞ୍ଜୁମର ମାନେ ନିଜକୁ କେବଳ ଅକ୍ଷୟ ଶକ୍ତି ବିନିଯୋଗ କରୁଥିବା ପାଇଁ ବିନିଯୋଗ କରୁଛନ୍ତି ବୋଲି ସାର୍ଟିଫିକେସନ ନେବାକୁ ଚାହିଁବେ ବା ସେଟାକୁ ଗ୍ରହଣ କରିବେ, ତାଙ୍କୁ 50 ପଇସା ଅଧିକ ଦେବାକୁ ପଡ଼ିବ ଏବଂ ସେମାନେ ଅକ୍ଷୟ ଶକ୍ତି ସମ୍ପୂର୍ଣ୍ଣ ଭାବେ ଅକ୍ଷୟ ଶକ୍ତି ବ୍ୟବହାର କରୁଛନ୍ତି ବୋଲି ଡିସ୍କମ୍ ଠାରୁ ସାର୍ଟିଫିକେସନ ପାଇବେ। ତା ଛଡ଼ା ଶିଳ୍ପ କ୍ଷେତ୍ରରେ ଆଉ କିଛି ପ୍ରୋତ୍ସାହନ କମିଶନ ଦେଇଛନ୍ତି। ତା ଭିତରେ ଯେଉଁମାନେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ସବୁ ରହିଛନ୍ତି, ସେମାନେ ଯଦି 1 MVA and ଉପରେ ବ୍ୟବହାର କରୁଥିବେ, ସେମାନଙ୍କୁ ଏନର୍ଜି ଚାର୍ଜରେ କେତେ ଗୁଡ଼ିଏ କନସେସନ ଦେଇଛନ୍ତି। ଯେଉଁମାନେ 65%ରୁ 75% ଭିତରେ ବିଦ୍ୟୁତ ବ୍ୟବହାର କରିବେ, ସେମାନଙ୍କୁ 10%, 75ରୁ 85% ଭିତରେ 15% ଏବଂ 85ରୁ ଉପରେ ଯେଉଁମାନେ ଲୋଡ୍ ଫ୍ୟାକ୍ଟରରେ ପାୱାର ବ୍ୟବହାର କରୁଥିବେ, ସେମାନଙ୍କୁ 20% ବିଦ୍ୟୁତ ଶୁଳ୍କରେ ରିହାତି ଦେଇଛନ୍ତି। ଏବଂ ସେଇଭଳି ଏଇଟା ହେଉଛି 1 MVA two 6 MVA ଭିତରେ। ଆଉ ଯେଉଁମାନେ 6 MVA to above use କରୁଥିବେ, ସେମାନଙ୍କୁ 8% ଏବଂ 10% ରିହାତି ଯଥାକ୍ରମେ 75 ଟୁ 85 ଏବଂ 85 ଉପର ଲୋଡ୍ ଫ୍ୟାକ୍ଟରରେ ଦିଆଯିବ। ଏବଂ ଏସବୁ ଆସନ୍ତା 22-23 ବର୍ଷରେ ବିଦ୍ୟୁତ ଶୁଳ୍କରେ ସବୁ ରିହାତି ମିଳିବ ଏବଂ ସେମାନେ ତା ଭିତରେ କୌଣସି ପ୍ରକାର ଲୋଡ୍ ରିଡକ୍ସନ କରିବେ ନାହିଁ। ଏବଂ ଏହା ଛଡ଼ା OPTCLର ଟ୍ରାନ୍ସମିଶନ ଚାର୍ଜ ଅପରିବର୍ତ୍ତିତ ରହିଛି ଏବଂ ଗ୍ରିଡକୋର BSP କିଛି ମାତ୍ରା ପରିବର୍ତ୍ତିତ ହେଇଛି। ଏବଂ ଓପନ୍ ଆକ୍ସେସ୍ ଚାର୍ଜେସ୍, ଯେଉଁମାନେ ନିଜେ ବିଦ୍ୟୁତ ବିତରଣ କମ୍ପାନୀରୁ ବିଦ୍ୟୁତ ନ କିଣି ଅନ୍ୟ କୌଣସି ଠାରୁ ବିଦ୍ୟୁତ କିଣିବେ, ସେମାନଙ୍କ ପାଇଁ ମଧ୍ୟ ଓପନ୍ ଆକ୍ସେସ୍ ଚାର୍ଜେସରେ ପରିବର୍ତ୍ତନ ଘଟାଯାଇଛି। ଏବଂ OHPCର ପାୱାର ଷ୍ଟେସନରୁ ବିଦ୍ୟୁତ ଯେଉଁ ଗ୍ରିଡକୋ କିଣେ, ତାହାକୁ ମଧ୍ୟ ଡାଉନୱାର୍ଡ ରିଭିଜନ କରାହେଇଛି। ଯେଉଁଟା ଆଗରୁ 91.42 ପଇସା ଥିଲା, ବର୍ତ୍ତମାନ 90.43 ପଇସା ହେବ। ଏବଂ OPGCର ଯେଉଁ ଗ୍ରିଡକୋ ପାୱାର କିଣେ, ତାର ଯେଉଁ 3 ନମ୍ବର ଆଉ 4 ନମ୍ବର ୟୁନିଟ୍ ରହିଛି, ସେଟାକୁ ମଧ୍ୟ ରିଭାଇଜ କରାଯାଇଛି ଏବଂ ସେଟା 3 ଟଙ୍କା 9 ପଇସା ଜାଗାରେ 3 ଟଙ୍କା 30 ପଇସା ହେବ। ଏବଂ କମିଶନ ଏଇ ଯେଉଁ ତାରିଫ ଅପରିବର୍ତ୍ତିତ ରଖିବା ପାଇଁ ଯେଉଁ ଗ୍ରିଡକୋ ଡିସ୍କମ୍ ମାନଙ୍କ ପାଖରେ 355 କୋଟି ଟଙ୍କା 20-21 ଆର୍ଥିକ ବର୍ଷରେ ବଳକା ଥିଲା, ତାକୁ ବ୍ୟବହାର କରି ଏ ବର୍ଷର ତାରିଫକୁ ବଢ଼ାଇ ନାହାନ୍ତି ଏବଂ କଞ୍ଜୁମର ମାନଙ୍କୁ ଏହିସବୁ ସୁବିଧା ଦେଇଛନ୍ତି।
ତାମାନେ ଯୋଉ ତାରିଫ ଅନଚେଞ୍ଜ ରହିଲା 0 to 50 unit, ତାର ରେଟଟା ଟିକେ କୁହନ୍ତୁ ସାର୍।
ସବୁ ଯୋଉଟା ରହିଛି ସେଟା ରହିଛି, ଯୋଉଟା ଆମର ଅପରିବର୍ତ୍ତିତ ରହିଲା, 0 ଟୁ 50 ୟୁନିଟ୍ ଭିତରେ 3 ଟଙ୍କା, 50ରୁ 200 ୟୁନିଟ୍ ଭିତରେ 4 ଟଙ୍କା 80 ଏବଂ 200ରୁ 400 ୟୁନିଟ୍ ଭିତରେ 5 ଟଙ୍କା 80 ଏବଂ 400ରୁ ଉପର ୟୁନିଟ୍ ଯିଏ ବ୍ୟବହାର କରିବେ ତାଙ୍କର 6 ଟଙ୍କା 20 ପଇସା, ଯାହାଟାକି ଗତ ବର୍ଷ ଥିଲା, ଏ ବର୍ଷ ମଧ୍ୟ ରହିଲା। ତା ବାଦ ଯେଉଁମାନେ ରୁରାଲ ଏରିଆରେ ୟାକୁ ବ୍ୟବହାର କରିବେ, ସେମାନେ ବିଦ୍ୟୁତ ୟୁନିଟ୍ ପିଛା 10 ପଇସା ରିହାତି ପାଇବେ ଆଦେହରେ।
ସାର୍, ଡିସ୍କମ୍ ମାନେ ତ ସେମାନେ ଫ୍ରି ରଖୁଥିଲେ ବଢେଇବା ପାଇଁ, ଆପଣମାନେ ବଢେଇଲେନି, ଆର କାରଣଟା କଣ ହେଇପାରେ?
ସେ କାରଣ ହେଉଛି 20-21 ଆର୍ଥିକ ବର୍ଷରେ ଡିସ୍କମ୍ ମାନଙ୍କ ପାଖରେ ରେଗୁଲେଟରୀ ସରପ୍ଲସ୍ 355 କୋଟି ଟଙ୍କା ରହିଥିଲା ଏବଂ କମିଶନ ତାକୁ ବ୍ୟବହାର କରି ଏ ତାରିଫକୁ ଅପରିବର୍ତ୍ତିତ ରଖିଲେ। ତାଙ୍କ ପାଖରେ ସରପ୍ଲସ୍ କିଛି ରହିଯାଉଥିଲା, ସେଟାକୁ ବ୍ୟବହାର କରିକି ଏ ବର୍ଷ ତାକୁ ତାରିଫକୁ ଅପରିବର୍ତ୍ତିତ ରଖିଲେ।
ତାହେଲେ ସେଇଟାକୁ ଭରଣ କେମିତି କରିବେ ଡିସ୍କମ୍ ମାନେ ଯୋଉ
ନାଇଁ, ତାଙ୍କ ପାଖରେ ସେଟା ସରପ୍ଲସ୍ ରହିଥିଲା। ଯୋଉ ଗତ ବର୍ଷ ତାରିଫ ବୃଦ୍ଧି ହେଇଥିଲା, ସେଥିରୁ ତାଙ୍କ ସରପ୍ଲସ୍ ରହିଥିଲା ଆଉ ସେଟାକୁ ବ୍ୟବହାର କରି ଏ ବର୍ଷର ତାରିଫ ବୃଦ୍ଧି କଲେନି। ଯଦିଓ ପାୱାର ପରଚେଜ କିଣା ଅଧିକ ହେଇଛି, ରେଟ୍ ବଢିଛି, 19 ପଇସା ପାୱାର ପରଚେଜ କିଣାରେ ଗ୍ରିଡକୋକୁ ଦେବାକୁ ପଡ଼ିଛି, ତଥାପି କଞ୍ଜୁମର ମାନଙ୍କ ପାଖରୁ ସେଟା ଆଦାୟ କରାଗଲାନି। ଏଇଟାକୁ ବ୍ୟବହାର କରିକି ତାକୁ ତାରିଫକୁ ଅପରିବର୍ତ୍ତିତ ରଖାଗଲା।
ତାମାନେ ଏଥର ଡିଜିଟାଲ ପେମେଣ୍ଟ ଆଉ ଇଲେକ୍ଟ୍ରିକ ଭେହିକିଲ ଏଇ
ଡିସ୍କମ୍ ମାନଙ୍କର ଯୋଉ ତାରିଫ ଗତ ଥର ଯୋଉ ତାରିଫ ଦିଆଯାଇଥିଲା, ତାକୁ ଗୋଟେ କୁହାଯାଏ ଟ୍ରୁଇଙ୍ଗ ଅପ୍ ଏକ୍ସରସାଇଜ। ସେଇ ଟ୍ରୁଇଙ୍ଗ ଅପ୍ ଏକ୍ସରସାଇଜ ମାନେ ଆକ୍ଚୁଆଲି ଆମର ତାରିଫ ନିର୍ଦ୍ଧାରଣ ପଦ୍ଧତି ହେଉଛି ଗୋଟେ ବଜେଟ୍ ଭଳିଆ। ତେଣୁ ଆମେ ତ ଆଗରୁ ଜାଣିନଥାଉ କେତେ ଆମର ଖର୍ଚ୍ଚ ହବ। ତେଣୁ ଯୋଉ ଖର୍ଚ୍ଚ ଦିଆହେଇଥିଲା, ସେଥିରୁ 355 କୋଟି ଟଙ୍କା କମିଶନ 20-21 ଆର୍ଥିକ ବର୍ଷରେ ବଳିଥିଲା, ଯାହାର ଅଡିଟେଡ୍ ଆକାଉଣ୍ଟ କମିଶନ ପାଖରେ ଏବେ ଅଛି। ଏବଂ ସେଇଥିରୁ ଦେଖିକରି 355 କୋଟି ଟଙ୍କା ସରପ୍ଲସ୍ ଥିଲା, ସେଟାକୁ ସେମାନେ କମିଶନ ଏ ବର୍ଷର ତାରିଫ ବୃଦ୍ଧି, ଯଦିଓ ପାୱାର ପରଚେଜ କଷ୍ଟ ବଢିଛି, 19 ପଇସା ପାୱାର ପରଚେଜ କଷ୍ଟ ବଢିଛି, ତଥାପି ସେଟାକୁ କଞ୍ଜୁମର ମାନଙ୍କ ପାଖକୁ ପାସନ କଲେ ନାହିଁ।
355 କୋଟି ଟଙ୍କା ଯଦି ସରପ୍ଲସ୍ ନଥାନ୍ତା ତାହେଲେ ସାର୍
ତାହେଲେ କମିଶନ ତାରିଫ ବୃଦ୍ଧି କରିଥାନ୍ତେ ବା ଗ୍ରିଡକୋ ପଟେ ଗ୍ୟାପ୍ ଛାଡ଼ିଥାନ୍ତେ, ଗ୍ରିଡକୋ ତାକୁ ବହନ କରିଥାନ୍ତା ବି କୌଣସି ପ୍ରକାର ମେଥଡ କରାଯାଇଥାନ୍ତା।
ଡିଜିଟାଲ ପେମେଣ୍ଟଟାକୁ ଯୋଉ ଆପଣ ଏନକରେଜ କରୁଥିଲେ, ଟିକେ ସେଇଟା ଏଲାବୋରେଟ୍ କରିବେ।
ହଁ, ଯୋଉମାନେ digital mode like Paytm, NEFT and other ମିନ୍ସରେ ଯୋଉମାନେ LT consumers ରହୁଛନ୍ତି, କାରଣ ଏଲିଟ୍ କଞ୍ଜୁମର୍ସ ମାନେ ତ ସେମିତି ସେଇଥିରେ ଦଉଛନ୍ତି, କିନ୍ତୁ ଆମର ସାଧାରଣ ଲୋକ ସେଟା ଯଦି ବ୍ୟବହାର କରିବେ ଏବଂ ରୁରାଲ ବ୍ୟବହାର କରିବେ, ତାଙ୍କୁ 3% ସେଥିରେ ପେଟିଏମ୍, NEFT ଆଉ ଗୁଗୁଲ ପେ।
ଲାଷ୍ଟ ଇୟର ଥିଲା ସାର୍?
ଆଗରୁ ସେଟା 2% ଥିଲା, ସେଟାକୁ ବର୍ତ୍ତମାନ 3% କରିଦିଆଗଲା।
ହେଭି ଭେହିକଲ ପାଇଁ ଆପଣ ଯୋଉ କହୁଛନ୍ତି, ଇଲେକ୍ଟ୍ରିକାଲ ଭେହିକଲ ପାଇଁ
ଇଲେକ୍ଟ୍ରିକ ଭେହିକିଲ ପାଇଁ, ଇଲେକ୍ଟ୍ରିକ ଭେହିକିଲ ପ୍ରସାର ଯେହେତୁ କରାଯିବ ବର୍ତ୍ତମାନ ସରକାରଙ୍କ ନୀତି ଅନୁସାରେ, ତେଣୁ ଆମ ଆଗରୁ ତାର ତାରିଫଟା ଗୋଟେ ଜେନେରାଲ ପର୍ପସ୍ ତାରିଫ ଥିଲା ଏବଂ ତାରିଫ ନିର୍ଦ୍ଧାରଣ ହେଇନଥିଲା ଏବଂ ତାକୁ କହୁଥିଲା ଏଇଟା ଜେନେରାଲ ପର୍ପସ୍ କ୍ୟାଟେଗୋରୀ ହେବ ବା କମର୍ସିଆଲ କ୍ୟାଟେଗୋରୀ ହେବ। କିନ୍ତୁ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଏଇଟା ଆଭରେଜ କଷ୍ଟ ଅଫ୍ ସପ୍ଲାଇଠୁ ଟିକେ କମ୍ ରହିବ। ଆମର ଏ ବର୍ଷ ଆଭରେଜ କଷ୍ଟ ଅଫ୍ ସପ୍ଲାଇ 5 ଟଙ୍କା 87 ପଇସା ରହିଛି, ତେଣୁ କମିଶନ ସେଟାକୁ 5 ଟଙ୍କା 50 ପଇସା ହିସାବରେ ନିର୍ଦ୍ଧାରିତ କଲେ।
ସାର୍, ଇଣ୍ଡଷ୍ଟ୍ରି ପାଇଁ କି ଟାରିଫ ବଢିଲା କି? କାରଣ ଆପଣ ରିଟେଲ ଯାହା।
ଇଣ୍ଡଷ୍ଟ୍ରି କାହାର ତାରିଫ ବଢିନି, ସମସ୍ତଙ୍କୁ କନସେସନ ଦିଆହେଇଛି, କୃଷିକୁ ଦିଆହେଇଛି, ସାଧାରଣ ଉପଭୋକ୍ତାଙ୍କୁ ଦିଆହେଇଛି, ଶିଳ୍ପ ପାଇଁ ବି ଦିଆହେଇଛି, ସବୁ କ୍ଷେତ୍ରରେ କନସେସନ ଦିଆହେଇଛି ଯୋଉଠି ସମ୍ଭବ ହେଇଛି।
ଗୋଟେ ପ୍ରଶ୍ନ ହଉଛି, ଆଜି ସାର୍ ତେଲେଙ୍ଗାନାର 19 ବର୍ଷ ପରେ ବଢିଛି ଇଲେକ୍ଟ୍ରିକ, ଟଙ୍କାଏ 45ରୁ ଟଙ୍କାଏ 95 ହେଇଛି, 50 ଟଙ୍କା ବଢିଛି। ସେମାନେ ଟଙ୍କାଏ 95ରେ 45 ଦେଲେ, ଆମର କାହିଁ ସର୍ବନିମ୍ନ 3 ଟଙ୍କା ଅଛି ଓଡ଼ିଶାରେ? ଆମେ ଜେନେରେଟିଂ ଷ୍ଟେଟ୍।
ନାଇଁ, ମୁଁ କହୁଛି ସେ
ସରପ୍ଲସ୍ ବି ଆମେ ସରପ୍ଲସ୍।
କାହିଁକି?
ବିଷୟରେ କହୁଛି। ଆମର ଯୋଉ ଜେନେରେଟିଂ ଷ୍ଟେଟ୍ ବୋଲି କୁହାହଉଛି, ଜେନେରେଟିଂ ଷ୍ଟେଟ୍ ହେଲେ ମଧ୍ୟ ତାର ଗୋଟେ ଖର୍ଚ୍ଚ ଅଛି ଏବଂ ସେ ଖର୍ଚ୍ଚକୁ ବିଦ୍ୟୁତ ଆଇନ, ଗୋଟେ ଆଇନ ଅନୁସାରେ ସେଟାକୁ ବିଦ୍ୟୁତ ନିର୍ଦ୍ଧାରଣ ମନ ଇଚ୍ଛା କରାଯାଏନି। ଗୋଟେ ଆଇନ ରହିଛି, ବିଦ୍ୟୁତ ଆଇନ 2003 ରହିଛି। ସେ ଆଇନ ଧାରା 61 ଟୁ 65 ଯୋଉ ଧାରା ରହିଛି, ତା ଦେହରେ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ରହିଛି କମିଶନକୁ ଯେ ଏଇ ଅନୁସାରେ ତମେ ବିଦ୍ୟୁତ ଶୁଳ୍କ ନିର୍ଦ୍ଧାରଣ କରିବ। ତେଣୁ ଧାରା 61ରୁ 65 ଭିତରେ ରହିଛି, ସେମାନଙ୍କର କଷ୍ଟ ଯାହା ଖର୍ଚ୍ଚ ହବ ତାକୁ ଉପଯୋଗ କରିବ। ସରପ୍ଲସ୍ ରହିଲେ ମଧ୍ୟ ତାକୁ ଉତ୍ପାଦନ କରିବା ପାଇଁ ଗୋଟେ ଖର୍ଚ୍ଚ ଲାଗୁଛି, ସେ ଖର୍ଚ୍ଚକୁ ଆମକୁ ଯେମିତି ହେଲେ କନଜ୍ୟୁମର ମାନଙ୍କ ପାଖରୁ ଆଦାୟ କରିବାକୁ ପଡ଼ିବ।
ପ୍ରଶ୍ନ ସାର୍ ଥିଲା, ତେଲେଙ୍ଗାନାଠୁ ଆମେ କାହିଁକି ଏବେ ବି ମହଙ୍ଗା ଅଛୁ?
ମୁଁ ତେଲେଙ୍ଗାନା ବିଷୟରେ କିଛି କମେଣ୍ଟ କରିପାରିବିନି, କିନ୍ତୁ ଆମ ରାଜ୍ୟରେ ହିଁ ରହିଛି। ମାନେ ତେଲେଙ୍ଗାନା ଆୟୋଗ ସେମାନେ ଯଦି ଆଉ କିଛି ମେଥଡ ୟୁଜ୍ କରିକି ତାକୁ ରଖିଥିବେ, କୌଣସି ପ୍ରକାର କାହା ପାଖରେ ଗ୍ୟାପ୍ ଛାଡ଼ିଥିବେ ଯେ ପରେ ରିକଭରି ହବ କି ଅନ୍ୟ, ସେ ବିଷୟରେ ମୋର କୌଣସି ଧାରଣା ନାହିଁ। ତେଣୁ
Sir, last mid of the year DISCOM ମାନେ ପ୍ଲି ରଖିଥିଲେ ତାଙ୍କୁ ବଢାଯାଉ, ଏଥରକ ପୁଣି ରହିବ କି ଏବେ?
ନାଇଁ, ସେମାନେ ଏଥର ପ୍ଲି ରଖିନଥିଲେ, ସେମାନେ ରଖିନଥିଲେ ଏଥର। ସେମାନେ କିଛି କୌଣସି ଡିସ୍କମ୍ ରଖିନଥିଲେ ପ୍ଲି କୌଣସି ପ୍ରକାର ବଢ଼ାଯାଉ ବୋଲିକରି। ତେଣୁ
ସାର୍, ଆପଣ 355 କୋଟି କହୁଛନ୍ତି, କିନ୍ତୁ ଆଜି ସବୁ ମିଡିଆରେ ଆସିଛି ଇଣ୍ଡଷ୍ଟ୍ରି ବେସରୁ ଆପଣ ଯୋଉଭଳି କାଲକୁଲେସନ କରିଛନ୍ତି, ଟୋଇଂ କରିଛନ୍ତି, ପ୍ରାୟ 2500 କୋଟି ଟଙ୍କା ଆପଣ ତାଙ୍କୁ ଫାଇଦା ଦେଇଛନ୍ତି।
ନାଇଁ, ସେଇଟା ତଥ୍ୟ ଉପରେ ପର୍ଯ୍ୟବସିତ ନୁହେଁ, ସେଗୁଡ଼ା ତଥ୍ୟ ଉପରେ ପର୍ଯ୍ୟବସିତ ନୁହେଁ।
2500 କୋଟି ନୁହେଁ ନା 355?
ଏଟିସି ଲସ୍ କୁ ସାର୍ କେମିତି ଭରଣ କରିବେ?
ଏଟିଏନ୍ସି ଲସ୍କୁ ଯାହା ସେମାନେ ଏଟିଏନ୍ସି ଲସ୍ କରୁଛନ୍ତି, ବିଦ୍ୟୁତ ନିୟାମକ ଆୟୋଗ ଯେତେବେଳେ ତାଙ୍କୁ ଭେଷ୍ଟିଂ କଲେ, 20 ମସିହା ଆଉ 21 ମସିହାରେ ତାଙ୍କୁ ଭେଷ୍ଟିଂ କରାଗଲା, ନ୍ୟୁ କମ୍ପାନୀକୁ ଦିଆଗଲା, ସେତେବେଳେ ଗୋଟେ ଏଟିଏନ୍ସି ଲସ୍ ଗୋଟେ ଲେବୁଲ ତାଙ୍କ ପାଇଁ ଫିକ୍ସ କରିଛନ୍ତି ଏବଂ ସେଇ ଅନୁସାରେ ସେମାନେ ପରିଚାଳିତ ହେବେ। ଏବଂ ସେମାନେ ଯଦି ତାଠୁ ଅଧିକ ଏଟିଏନ୍ସି ଲସ୍ କରନ୍ତି, ସେମାନେ ନିଜେ ତାକୁ ବହନ କରନ୍ତି। କଞ୍ଜ୍ୟୁମର କୌଣସି ପ୍ରକାର ଏଇଟା ଭ୍ରାନ୍ତ ଧାରଣା ରହିଛି ଯେ କଞ୍ଜ୍ୟୁମର ମାନେ ତାକୁ ବହନ କରନ୍ତି, କଞ୍ଜ୍ୟୁମର ମାନେ ତାକୁ ବହନ କରନ୍ତି ନାହିଁ।
କିନ୍ତୁ ହିୟରିଂରେ ତ ସେମାନେ ରଖନ୍ତି ପ୍ଲି, ହିୟରିଂରେ ଆମେ ଦେଖିଛୁ।
ନାଇଁ, ହିୟରିଂରେ ସେମାନେ କହନ୍ତି ଆମର ଏତିକି ହବ, କିନ୍ତୁ ତାରିଫ ନିର୍ଦ୍ଧାରଣ କଲା ବେଳେ ସେମାନେ କଣ କରିବେ ନ କରିବେ ତା ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ।
ଏଟିଏନସି।
କମିଶନ ଆଗୁତୁରା, ଯାହାକୁ କୁହାଯାଏ ମଲ୍ଟି ଇୟର ତାରିଫ ପ୍ରିନ୍ସିପଲ, ସେଇ ଅନୁସାରେ କମିଶନ ଆଗୁତୁରା ତାଙ୍କ ପାଇଁ ଧାର୍ଯ୍ୟ କରିଥାନ୍ତି କୋଉଭଳି ଭାବେ ତାଙ୍କର ତାରିଫ ଖସିବ।
ସାର୍, ଏଥରକ ତାରିଫ ନ ବଢେଇବାକୁ ସରକାର ଆପଣଙ୍କୁ ଅର୍ଡର ଦେଇଥିଲେ କି?
ହଁ, ସରକାର ଆମ ପାଖରେ ଦାବି ରଖିଥିଲେ ତାରିଫ ନ ବଢାଯାଉ।
ସାର୍, ଯଦି ବକେୟା ବିଲ୍ ଯୋଉଗୁଡ଼ା ସବୁ ବାକି ରହିଛି, ଖୁଚୁରା ହୁଅନ୍ତୁ ବା କୌଣସି ଶିଳ୍ପ ଇଏରେ ହଉ, ତାକୁ କେମିତି କ'ଣ କନସେସନ କିଛି କରିକି
ହଁ, ସେମାନଙ୍କୁ କୁହାଯାଇଛି କି ସେମାନେ ଆମ ପାଖରେ ଦି ତିନିଟି ପିଟିସନ ବାକି ରହିଛି, ସେମାନଙ୍କୁ ଯୋଉଟା କମିଶନ ତା ଉପରେ ନିଷ୍ପତ୍ତି ନେବେ। ସେମାନେ ଯୋଉ ବକେୟା ବିଦ୍ୟୁତ ରହିଛି ତାକୁ କୋଉଭଳି ଭାବେ ସେମାନେ ଆଦାୟ କରିବେ, କନସେସନ ଦେବେ କି ନାହିଁ, ସେଟା କମିଶନର ବିଚାରାଧୀନ ଅଛି, ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନି। ଏବଂ କମିଶନ ନିର୍ଦ୍ଦେଶ ଦେଇଛନ୍ତି ସେମାନଙ୍କୁ, ସେମାନେ ଏଇ ଯୋଉ ନୂଆ ବିଦ୍ୟୁତ ବିତରଣ କମ୍ପାନୀ ମାନେ ପୁରୁଣା ବକେୟା ଯୋଉଟା ରହିଛି ସେସୁ ବା ଅନ୍ୟ ପିରିୟଡ଼, ରିଲାଏନ୍ସ ପିରିୟଡ଼ର, ତାକୁ ଆଦାୟ କରିବା ପାଇଁ ତାଙ୍କୁ କହିଛନ୍ତି। ଯତଦୂର ସମ୍ଭବ ସେମାନେ ଆଦାୟ କରିବେ ଏବଂ ସେ ଆଦାୟ କରିବେ କୋଉ ନାଇଁ, କିଛି ଦିଆଯାଇ ନାହିଁ।
କିଛି କନସେସନ ଦିଆଯାଉଛି?
ସେମାନେ କିନ୍ତୁ ବିଭିନ୍ନ ପ୍ରକାର ପ୍ରସ୍ତାବ ରଖିଛନ୍ତି, ସେ ବିଷୟରେ କମିଶନ ନିଷ୍ପତ୍ତି ନେଇନାହାନ୍ତି।
10%
ତେଣୁ ଏଇ ପ୍ରକାର ଆମର ଏ ବର୍ଷର ତାରିଫ ନିର୍ଦ୍ଧାରଣ କରାଯାଇଛି।